ବର୍ତ୍ତମାନର ମୁଖ୍ୟ ଖବର, କେନ୍ଦ୍ରାପଡ଼ାରେ ଫୁଟିଲା ଗୁଳି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୈଳବାଳା ସେଠୀ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି। ଏବେର ସବୁଠାରୁ ବଡ଼ ଖବର ଆସୁଛି କେନ୍ଦ୍ରାପଡ଼ା ଜିଲ୍ଲାରୁ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଅନୁଆପଡା ଛକ ସ୍ଥିତ ମା ଦୁର୍ଗା ଇଟା ଭାଟିରେ ଆଜି ଦିନ ଦ୍ୱିପହରେ ହଠାତ୍ ଗୁଳି ଫୁଟିଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଇଟା ଭାଟିର ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ସାଲେପୁର ଅଞ୍ଚଳର ଗୌରଚନ୍ଦ୍ର ରାଉତଙ୍କୁ ଟାର୍ଗେଟ କରି ଚାରି ଜଣ ଅଚିହ୍ନା ଦୁର୍ବୃତ୍ତ ହଠାତ୍ ଆସି ଗୁଳି ଚଳାଇଥିଲେ। ଗୁଳିଟି ତାଙ୍କ ଡାହାଣ ଗୋଡ଼ର ଆଣ୍ଠୁ ତଳେ ବାଜିଛି ଏବଂ ସେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତଳେ ପଡ଼ି ଯାଇଥିଲେ। ଏହାପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। କୁହାଯାଉଛି ଯେ, ପୂର୍ବରୁ କିଛି ଯୁବକ ଗୌରବାବୁଙ୍କୁ ଦାଦାବଟି ମାଗିବା ସହ ବାରମ୍ବାର ଧମକ ଚମକ ଦେଉଥିଲେ। ସେ ଦାଦାବଟି ଦେବାକୁ ମନା କରିବାରୁ ଆଜି ଏଭଳି କାଣ୍ଡ ଘଟିଛି ବୋଲି ସନ୍ଦେହ କରାଯାଉଛି। ବର୍ତ୍ତମାନ ଗୌରହରି ବାବୁଙ୍କୁ ଉଦ୍ଧାର କରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି କରିଛି। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଏହି ଘଟଣା ପରେ ସ୍ଥାନୀୟ ବ୍ୟବସାୟୀ ମହଲରେ ଅସନ୍ତୋଷ।